ବ୍ୟାକୱାର୍ଡରେ ବବି ଦାସ। ଦଳ ପାଇଁ ବିଶେଷ ଭୂମିକା ରହିଛି ବବିଙ୍କର। ସାଂଗଠନିକ ସମ୍ପାଦକ ଭାବରେ ଦଳକୁ ସୁଦୃଢ଼ କରିବା ପାଇଁ ତାଙ୍କର ରହିଛି ଅନେକ ପ୍ରୟାସ। ଏବେ ବିଭିନ୍ନ ଗଣମାଧ୍ୟମରେ ଜୋର ଧରିଛି ବବିଙ୍କ ଚର୍ଚ୍ଚା। କିଏ ସେ ଅଫିସର, କିଏ ସେ ଦଳର ନେତା ଯେ ବବିଙ୍କୁ ଆଗ ଧାଡ଼ିରୁ ନେଇ ପକାଇଲେ ପଛ ଧାଡ଼ିରେ? କାହିଁକି ବବି ବସିଛନ୍ତି ଚୁପ୍? କ'ଣ ସାଇଲେଣ୍ଟ ଜୋନ୍ରେ ଅଛନ୍ତି କି ବବି? ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଜଣେ ଆଗ ଧାଡ଼ିର ନେତା। ବିଜେଡ଼ିର ସାଂଗଠନିକ ସମ୍ପାଦକ ଭାବରେ ମଙ୍ଗ ଧରି ସଂଗଠନକୁ ସୁଦୃଢ଼ କରିବା ପାଇଁ ଅନେକ ପ୍ରୟାସ କରିଛନ୍ତି ବବି। ବବି ଦାସ ସାଂଗଠନିକ ଦଳର ଦାୟିତ୍ୱ ଭାର ଗ୍ରହଣ କରିବା ପରଠାରୁ ବିଜେଡ଼ି ସବୁ ସ୍ଥାନରେ ନିଜର ସାଂଗଠନିକ ସ୍ଥିତିକୁ ମଜବୁତ କରିଛି। କିନ୍ତୁ କିଛି ଦିନ ବବି ହଠାତ୍ ନରମି ଯାଇଛନ୍ତି। ଏବେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି, କାହିଁକି ଅଛନ୍ତି ବବି ପଛରେ? ତାଙ୍କ କାର୍ଯ୍ୟଦକ୍ଷତା ଦେଖି କିଛି ନେତା ଅଫିସରମାନେ ବବିଙ୍କୁ ଧୋକା ଦେବାର ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏହାଦ୍ୱାରା ବବିଙ୍କ ରାଜନୈତିକ କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ। କିନ୍ତୁ ଯେଉଁ ରାଜନେତାମାନେ ଏଭଳି ଚକ୍ରାନ୍ତ କରିଛନ୍ତି, ସେମାନେ ଭୁଲି ଯାଇଛନ୍ତି ଯେ ଏହାଦ୍ୱାରା ସେମାନେ ନିଜ ନିଜ ପାଇଁ ଗାତ ଖୋଳିଛନ୍ତି, କାରଣ ଆଗକୁ ଆସୁଛି ନିର୍ବାଚନ। ଏବେ ସାଂଗଠନିକ ସମ୍ପାଦକ ମୁଖ୍ୟ ଭାବେ ଅନେକ ନିର୍ବାଚିତ ବିଧାୟକଙ୍କ ରିପୋର୍ଟ କାର୍ଡ ଦେବେ ବବି। ତେବେ ବର୍ତ୍ତମାନ ବବିଙ୍କ ନଜର ସେହି ନେତା ଓ ସେହି ଅଫିସରମାନଙ୍କ ଉପରେ। ତେବେ କିଏ କରିଛି ଏଭଳି କୁଚକ୍ରାନ୍ତ? କାହିଁକି ଅଛନ୍ତି ବବି ସାଇଲେନ୍ସ? ବ୍ୟୁରୋ ରିପୋର୍ଟ, ଲିଭ ଲାଇଭ ଓଡ଼ିଆ।